ନମସ୍କାର ଦର୍ଶକ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ, କ'ଣ ଆପଣମାନେ ସୋଲାର ସିଷ୍ଟମ୍ ଘରେ ଇନଷ୍ଟଲେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କେଉଁ ସୋଲାର ସିଷ୍ଟମ୍ ଲଗେଇବେ? ଅଫଗ୍ରିଡ୍ କ'ଣ, ଅନଗ୍ରିଡ୍ କ'ଣ? ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଅଫଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ ଆଉ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇଲେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ। ଆଜିକା ସମୟରେ ଯେଭଳି ଆପଣ ଦେଖୁଥିବେ, ଗରମର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ଏହି ସମୟରେ ଟିଭି, ଏସି, ଫ୍ରିଜ୍, ଫ୍ୟାନ୍ ଆପଣ ବ୍ୟବହାର କରୁଛନ୍ତି। କେହି ନା କେହି ଇଲେକ୍ଟ୍ରିସିଟି ବାର ବାର କଟ୍ ପାଇଁ ଆପଣ ବି ଚିନ୍ତିତ ରହୁଥିବେ। ଯଦି ଇଲେକ୍ଟ୍ରିସିଟି କଟ୍ ନହେଲା, ମାସ ଲାଷ୍ଟକୁ ଇଲେକ୍ଟ୍ରିସିଟିର ଯେଉଁ ବିଲ୍ଟା ବହୁତ ଅଧିକ ଆସିଯାଉଛି। ଏସି, ଫ୍ରିଜ୍ ବ୍ୟବହାର କଲେ ଅଲମୋଷ୍ଟ ସମସ୍ତଙ୍କ ଘରେ 1500 2000 ଟଙ୍କା ଭିତରେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ଆଉ ସେ ଇଲେକ୍ଟ୍ରିକ୍ ବିଲ୍ରୁ ବଞ୍ଚିବା ପାଇଁ କେହି ନା କେହି ବହୁତ ଲୋକ ଭାବନ୍ତି ନା ଆମେ ସୋଲାର ସିଷ୍ଟମ୍ ଲଗେଇବା। ତ ଏଇ ଭିଡ଼ିଓ ଯେଉଁ ମୁଁ ଆପଣଙ୍କୁ ଡେଡିକେଟେଡ୍ ଭିଡ଼ିଓ ବନାଉଛି, ଏଇ ଭିଡ଼ିଓ ଭିତରେ କେବଳ ମୁଁ ଆପଣଙ୍କୁ କହିବି ଅଫଗ୍ରିଡ୍ ଲଗେଇଲେ କ'ଣ ଫାଇଦା ମିଳିବ, ଅନଗ୍ରିଡ୍ ଲଗେଇଲେ କ'ଣ ଫାଇଦା ମିଳିବ, ତା ସହିତ ଘରେ କ'ଣ ଇଲେକ୍ଟ୍ରିସିଟି ବ୍ୟବହାର କରିବା ନା ସୋଲାରରୁ ବ୍ୟବହାର କରିବା, ଆମକୁ ଏଇଟା ପ୍ରଫିଟେବୁଲ୍ ରହିବ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଦେଖନ୍ତୁ, ଆଜିକା ସମୟରେ ଯେଭଳି ଟାଟା ପାୱାର ଓଡ଼ିଶାକୁ ଆସି ସାରିଲା ପରେ ଇଲେକ୍ଟ୍ରିସିଟିର ପରିସ୍ଥିତି ତ ଆପଣ ଦେଖୁଥିବେ, ପ୍ରାୟ ଜାଗାରେ କଟଅଫ୍ ରହୁଛି। ଗରମ ଅଧିକରୁ ଅଧିକ ବଢ଼ିଗଲେ କିମ୍ବା କୌଣସି ଜାଗାର ଇଲେକ୍ଟ୍ରିକ୍ ବିଲ୍ର ଯେଉଁ ପ୍ରାଇସ୍ ଥାଏ, ଇଲେକ୍ଟ୍ରିକ୍ ବିଲ୍ ଥାଏ, ମାସ ଲାଷ୍ଟକୁ 1500 2000 ଟଙ୍କା ଏବଭ୍ ଆସୁଛି। ଆଉ ଆଜିକା ସମୟରେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି ଆପଣ ସୋଲାର ସିଷ୍ଟମ୍ ଘରେ ଇନଷ୍ଟଲେସନ୍ କରନ୍ତୁ, ଯେ ଲୋ ଅଫ୍ କଷ୍ଟରେ ଆପଣଙ୍କୁ ପ୍ରଫିଟ୍ ଦେବ, ତା ସହିତ ଗଭର୍ଣ୍ଣମେଣ୍ଟର ସବସିଡ଼ି ମିଳୁଛି। ହେଲେ ସବସିଡ଼ି ଯଦି ମିଳୁଛି, ଅନଗ୍ରିଡ୍ ଉପରେ ମିଳୁଛି ନା ଅଫଗ୍ରିଡ୍ ଉପରେ ମିଳୁଛି? ତ ଆମେ ଏଇ ଦୁଇଟା ଭିତରେ କଥା ହେବା, ଅନଗ୍ରିଡ୍ ମାନେ କ'ଣ, ଅଫଗ୍ରିଡ୍ ମାନେ କ'ଣ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ କହି ରଖୁଛି, ଯେଉଁମାନେ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି ଅଫଗ୍ରିଡ୍ ସୋଲାର ସିଷ୍ଟମ୍ ଏମିତି ଏକ ସିଷ୍ଟମ୍ ଯାହାକି ଆପଣଙ୍କ ଛାତ ଉପରେ ପ୍ୟାନେଲ୍ ଲାଗିବ, ସୋଲାର ପ୍ୟାନେଲ୍ ଲାଗିବ। ଆପଣ ଚାହିଁଲେ 1 କିଲୋ ୱାଟ୍ରୁ ନେଇକି 100 କିଲୋ ୱାଟ୍ ପର୍ଯ୍ୟନ୍ତ ସିଷ୍ଟମ୍ ଲଗାଇ ପାରିବେ, ଆପଣଙ୍କ ନିଡ୍ ହିସାବରେ, ଘରର ଲୋଡ଼ ହିସାବରେ। ଯଦି ଆପଣ ଅଫଗ୍ରିଡ୍ ସୋଲାର ସିଷ୍ଟମ୍ କଥା ହେବା, ଯାହାକି ସୋଲାର ପ୍ୟାନେଲ୍, ଆପଣଙ୍କ ଛାତ ଉପରେ ସୋଲାର ପ୍ୟାନେଲ୍ ଲାଗିବ। ସୋଲାର ପ୍ୟାନେଲ୍ ୱାୟାର ଆସିବ, ଆପଣଙ୍କ ବ୍ୟାଟେରୀ ସହିତ କନେକ୍ଟେଡ୍ ହେବ। ଆପଣଙ୍କ ବ୍ୟାଟେରୀ ସୂର୍ଯ୍ୟ କିରଣରୁ ଯାହା ବି ପାୱାର ଆଇଲା, ଷ୍ଟୋର କଲା। ଆପଣଙ୍କ ବ୍ୟାଟେରୀରୁ ଇନଭେଟର ଲାଗିଥାଏ, ଇନଭେଟର ସାହାଯ୍ୟ ଦ୍ୱାରା ଆପଣଙ୍କ ଘରର ଲୋଡ଼ ଚାଲିବ। ଆଉ ଯଦି ଆପଣଙ୍କ ଇଲେକ୍ଟ୍ରିସିଟି ପଳାଉଛି ବି କିଛି ଫରକ ନାହିଁ, ସୋଲାର ଜେନେରେଟ୍ କରିବ କରେଣ୍ଟ, ଆପଣଙ୍କ ଘରର ଲୋଡ଼ ଚାଲିବ। ହେଲେ ଆପଣଙ୍କୁ ମିନିମମ୍ 1 କିଲୋ ୱାଟ୍ ଉପରକୁ ସୋଲାର ସିଷ୍ଟମ୍ ଲଗାଇବାକୁ ପଡ଼ିବ ଯଦି ଆପଣଙ୍କ କମ୍ ଲୋଡ଼ ଥାଏ। ଯଦି ଆପଣଙ୍କ ଘରେ ଏସି ଗୋଟିଏ ଚଲାଉଛନ୍ତି, ଫ୍ରିଜ୍ ଗୋଟିଏ ଚଲାଉଛନ୍ତି, ସବର ସିବର ୱାଟର ପମ୍ପ ଚଲାଉଛନ୍ତି, ଘରେ 8 10ଟା ଫ୍ୟାନ୍ ଚଲାଉଛନ୍ତି, 8 10ଟା ବଲ୍ବ ଜଳାଉଛନ୍ତି, ଅବଭିୟସଲି ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି ପାଖାପାଖି ଆପଣ 3 କିଲୋ ୱାଟ୍ରେ ସୋଲାର ସିଷ୍ଟମ୍ ଲଗାନ୍ତୁ, ଯେଟା ଅଫଗ୍ରିଡ୍ ସୋଲାର ସିଷ୍ଟମ୍। 3 କିଲୋ ୱାଟ୍ ସିଷ୍ଟମ୍ ଲଗାଇଲେ ଅଲମୋଷ୍ଟ ଆପଣଙ୍କୁ 2,75,000 ଟଙ୍କା ପ୍ରାଇସ୍ ଆସିଯିବ। ଅଫଗ୍ରିଡ୍ ସୋଲାର ପ୍ୟାନେଲ୍ ହେଉଛି ସୂର୍ଯ୍ୟ କିରଣରୁ ଯାହା ବି ଖରା ଜେନେରେଟ୍ ହେବ, ବ୍ୟାଟେରୀରେ ଷ୍ଟୋର କରିବ, ବ୍ୟାଟେରୀରୁ ଇନଭର୍ଟର ସାହାଯ୍ୟ ଦ୍ୱାରା ଆପଣଙ୍କ ଘରର ଲୋଡ଼କୁ ଚାଲିବ। ସେଇଟା ସୋଲାର ସିଷ୍ଟମର ଅଫଗ୍ରିଡ୍ ବୋଲି କୁହାଯାଏ। ଯଦି ଆମେ ଅନଗ୍ରିଡ୍ କଥା ହେବା, ଦର୍ଶକ, ଏଭଳି ଅଫଗ୍ରିଡ୍ରେ ମୁଁ ଆପଣଙ୍କୁ ବୁଝେଇଲି, ଘରର ଇଲେକ୍ଟ୍ରିସିଟି ପଳେଇଲେ ବି ଆପଣଙ୍କ ବ୍ୟାଟେରୀର ଯାହା ଚାର୍ଜ ଥିବ, ଘରର ଲୋଡ୍ ଚାଲିବ, ଯେହେତୁ ସୂର୍ଯ୍ୟ କିରଣରୁ କରେଣ୍ଟ ଜେନେରେଟ୍ ହେଉଛି। ବଟ୍ ଅନଗ୍ରିଡ୍ରେ କିଛି ଡିଫରେଣ୍ଟ ରହୁଛି। ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଘରେ ଲଗେଇଲେ ଯଦି ଲାଇନ୍ ପଳାଉଛି, ଆପଣଙ୍କ ଘର ଇଲେକ୍ଟ୍ରିସିଟି କଟ୍ ହେଇଯିବ। କୌଣସି ପ୍ରକାର ଲାଇନ୍ ଯଦି ନାହିଁ, ଇଲେକ୍ଟ୍ରିସିଟି କଟ୍। ଯଦି ଲାଇନ୍ ଅଛି, ତାହେଲେ ହିଁ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଚାଲିବ। ଆପଣମାନେ ଭାବୁଥିବେ, ଭାଇ, ତାହେଲେ ଫାଇଦା କ'ଣ? ଆଜ୍ଞା, ଫାଇଦା ଏଠି ବି ଅଛି। ଯେଭଳି ଅଫଗ୍ରିଡ୍ ସୋଲାର ସିଷ୍ଟମ୍ରେ ଆପଣଙ୍କୁ ବ୍ୟାଟେରୀ ଲଗାଇବାକୁ ପଡ଼ୁଛି, ହେଲେ ଅନଗ୍ରିଡ୍ ସୋଲାର ସିଷ୍ଟମ୍ରେ ଆପଣଙ୍କୁ ବ୍ୟାଟେରୀ ଲଗାଇବାକୁ ପଡ଼ିବନି। କେହି ନା କେଇଠି କଷ୍ଟ ଆପଣଙ୍କୁ ସେଭିଂ ହେଲା। ସେକେଣ୍ଡ କଥା, ଅନଗ୍ରିଡ୍ ସୋଲାର ସିଷ୍ଟମ୍ କେବଳ ଲଗାଯାଏ ଇଲେକ୍ଟ୍ରିସିଟିର ବିଲ୍କୁ କମାଇବା ପାଇଁ। ଯଦି ଆମେ କଥା ହେବା, ଆପଣଙ୍କ ଘରେ ମାସକୁ ପାଖାପାଖି 1000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଆପଣ ଲଗେଇଦେଲେ 1000 ଟଙ୍କାରୁ ମାତ୍ର 400 ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ହେଇଯିବ। ହେଲେ ଅଫଗ୍ରିଡ୍ରେ କ'ଣ ନା କେବଳ ବ୍ୟାଟେରୀ ଆଡ଼୍ ହେଉଛି। ଅନଗ୍ରିଡ୍ରେ କ'ଣ ହେଉଛି ନା ବ୍ୟାଟେରୀ ଆଡ଼୍ ହେଉନାହିଁ, ବ୍ୟାଟେରୀଟା ଆଉଟ୍ ହେଇଯାଉଛି। ତ ଆସନ୍ତୁ, ଅନଗ୍ରିଡ୍ ମାନେ କ'ଣ ମୁଁ ଆପଣଙ୍କୁ ବୁଝାଇ ରଖୁଛି। ଅନଗ୍ରିଡ୍, ଆପଣଙ୍କ ଘର ଉପରେ ସୋଲାର ସିଷ୍ଟମ୍ ଲାଗିବ, ଆଉ ଗୋଟେ ଇନଭର୍ଟର ଲାଗିବ। ଯେଉଁ ଇନଭର୍ଟର ଭିତରେ ଆପଣଙ୍କ ଗ୍ରିଡ୍ରୁ କରେଣ୍ଟ ଆସୁଥିବା ଇନଭର୍ଟର ସହିତ ଫିଟ୍ ହେବ, ୱିଥ୍ ଆପଣ ସୋଲାର ଯାହା ବି କରେଣ୍ଟ ଜେନେରେଟ୍ ହେଉଛି ଫିଟ୍ ହେବ, ସେଠୁ ଆପଣଙ୍କ ଘରର ଲୋଡ୍ ଚାଲିବ। ମିନ୍ସ ଆପଣଙ୍କ ସୂର୍ଯ୍ୟ କିରଣରୁ ଯାହା ବି ଆପଣଙ୍କ ପ୍ୟାନେଲରୁ କରେଣ୍ଟ ଜେନେରେଟ୍ ହେଲା, ଏକ୍ଜାମ୍ପଲ୍ ଆପଣଙ୍କର ଘରର ନିଡ୍ ହେଉଛି 100%, ଯେହେତୁ ଆମର ଗ୍ରିଡ୍ରୁ କରେଣ୍ଟ ଆସୁଛି, ଯେଟା ଇଲେକ୍ଟ୍ରିସିଟିରୁ କରେଣ୍ଟ ଆସୁଛି 100%। ଯେତେ ଆପଣ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇ ଦେଉଛନ୍ତି, ପ୍ରଥମେ ଆପଣଙ୍କ ଯେଉଁ ଇନଭର୍ଟର ଲାଗିବ ଡିସାଇଡ଼୍ କରିବ କି ଆପଣଙ୍କ ସୂର୍ଯ୍ୟ କିରଣରୁ କେତେ ମୋତେ ପାୱାର ମିଳୁଛି। ସୂର୍ଯ୍ୟ କିରଣରୁ 20% ପାୱାର ମିଳିଲା, ତ ଇନଭର୍ଟର ନିଜେ ଡିସାଇଡ଼୍ କରିବ ଗ୍ରିଡ୍ରୁ ଆଉ ଆସିବ 80%।
ତ ଆପଣଙ୍କ ଘର ଲୋଡ୍ ଚାଲିଲା, କେହି ନା କେଠି ଆପଣ ଇଲେକ୍ଟ୍ରିସିଟି ବିଲ୍ ମାସ ଲାଷ୍ଟକୁ ବହୁତ କମ୍ ଆସିବ। ହେଲେ ଏଇ କ୍ଷେତ୍ରରେ ଯେତେବେଳେ ଇଲେକ୍ଟ୍ରିସିଟି ପଳାଉଛି, ତ ଆପଣଙ୍କ ଅନଗ୍ରିଡ୍ ସିଷ୍ଟମ୍ ଟୋଟାଲି କାମ କରିବ ନାହିଁ, ଫେଲ୍ ହେଇଯିବ। ଇଲେକ୍ଟ୍ରିସିଟି ଆସିଲା ପରେ ସେଇ ସେମ୍ ମେଥଡ଼ରେ ରନ୍ ହେବ। ସୂର୍ଯ୍ୟ କିରଣରୁ ଯାହା ବି କରେଣ୍ଟ ଜେନେରେଟ୍ ହେଉଛି, ଆଉ ବାକି ଆପଣଙ୍କ ଘର ଯେତିକି ନିଡ୍ ସେତିକି ଗ୍ରିଡ଼ରୁ ଆଣିବ। କେହି ନା କେଠି ଗ୍ରିଡ଼ରୁ ସବୁ କରେଣ୍ଟ ଆଣିବ ନାହିଁ। କେହି ନା କେଠି ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଫାଇଦା ହେବ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇଲେ। ଆଉ ଅଫଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇଲେ ଆପଣଙ୍କୁ କରେଣ୍ଟ ଥାଉ ନଥାଉ ବି ଆପଣଙ୍କ ଘରର ସିଷ୍ଟମ୍ ଚାଲିପାରିବ। ଏହା ତ ରହିଲା ଅଫଗ୍ରିଡ୍ ଅନଗ୍ରିଡ୍ର ସୋଲାର ସିଷ୍ଟମ୍ର ଫ୍ୟାସିଲିଟି। ଯଦି ଗଭର୍ଣ୍ଣମେଣ୍ଟ ସବସିଡି କଥା କହିବା, ଅଫଗ୍ରିଡ୍ ସୋଲାର ସିଷ୍ଟମ୍ ଉପରେ ଗଭର୍ଣ୍ଣମେଣ୍ଟର ସବସିଡି ଅଧିକ ଆସୁନାହିଁ। ଯେଉଁମାନେ ଅନଗ୍ରିଡ୍ ସିଷ୍ଟମ୍ ଲଗାଉଛନ୍ତି, ଗଭର୍ଣ୍ଣମେଣ୍ଟର ସବସିଡି ବହୁତ ସାରା ଆସୁଛି, 30%, 40%। ତ ଆପଣମାନେ ଆପଣଙ୍କ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ସହିତ କଥା ହେଇକି ଏ ବିଷୟରେ ଆଲୋଚନା କରିପାରିବେ। ଗ୍ୟାରେଣ୍ଟି ୱାରେଣ୍ଟି କଥା ହେବା, ଆପଣ ଅଫଗ୍ରିଡ୍ କି ଅନଗ୍ରିଡ୍ ଯେକୌଣସି ସୋଲାର ସିଷ୍ଟମ୍ ଲଗାନ୍ତୁ, 25 ଇୟର୍ର ଆପଣଙ୍କୁ ଗ୍ୟାରେଣ୍ଟି ଆସିଯାଉଛି। ତା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ ୟୁଜ୍ କରିବା ପାଇଁ। ଆଉ ଯେଭଳି ମୁଁ ଆପଣଙ୍କୁ କହିଲି, ଅଫଗ୍ରିଡ୍ରେ ସୋଲାର ସିଷ୍ଟମ୍ ଲାଗୁଛି, ବ୍ୟାଟେରୀ ଲାଗୁଛି, ଇନଭର୍ଟର ଲାଗୁଛି। ଆଉ ଅନଗ୍ରିଡ୍ରେ କେବଳ ସୋଲାର ସିଷ୍ଟମ୍ ଲାଗିବ ଆଉ ଗୋଟିଏ ଇନଭର୍ଟର ଲାଗିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ବୁଝିପାରିଲେ। ଯଦି ବୁଝିପାରିଲେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଅଛି, ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓରେ କ୍ୱେଶ୍ଚନ୍ ବି ପଚାରି ପାରନ୍ତି।